ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୁହାର ସମସ୍ତଙ୍କୁ ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ ଆଉ ମହାରାଜ ବି ଆମର ଭଲ ଅଛନ୍। ଆଉ ଦେଖ, ମୋର୍ ଘରକେ ଟିକେ ଚେଞ୍ଜ କରିଛେଁ। ଆଉ ମୁଇଁ କାଲିର ଭିଡ଼ିଓ ଥି ନାଇଁ ଦେଖେଇ, ଖାଲି ପର୍ଦା ଦେଖେଇଥିଲି ଆନବାରଟା।
ଏଇ ପରଦା ମୁଇଁ ଦୂର କରିଦେବ।
ହଁ, ତ ମୁଇଁ ଦେଖଉଛେଁ, ଦେଖୁନ୍, ଇନ କିନି ମୁଇଁ ଏନ୍ତା ପର୍ଦା ଲଗେଇ ଦେଇଛେଁ। ଏଇଟା ସେ ସଟର ଏ, ସଟର କି ଯେନ୍ ମୁଇଁ ବେଡସିଟ୍ ଥି ଡାବିଥିଲି ହେଟା ଏଇଟା। ତ ଏଇଠି କିନି ମୁଇଁ ଇ କଲର୍ର ପର୍ଦାକେ ଲଗେଇ ଦେଇଛେଁ। ଆଉ ଦେଖଉଛେଁ ରୁକ। ଇଟା ଦେଖ, ଏଇଟା ପୁରା ମଝି ଥି ମୁଇଁ ଛେକି ଦେଇଛେଁ ଏଇଟାକେ।
ଦେଇନ ଦେଇନ ଦେଇନ। ଦେଇନ।
ଦେଖୁନ୍, ଏଇଟା ପୁରା ମଝି ଥି ମୁଇଁ ଛେକି ଦେଇଛେଁ, ମାନେ ଦୁଇଟା ବଖରା ହେଇଯାଇଛି ଏଇଟା। ତ ବଢିଆ ଲାଗୁଛି କି ନିଜେ ବତାବେ। ଲାଇଟ୍ ହେ ତ ଜଲେଇନି।
ପଙ୍ଖା କେତେଟା?
ତ ଭଲ ଦିଖୁଛି କି ନି ଆମର ଘର ବତାବେ। ଆଉ ଦିନ ଆମର ମହାରାଜ ଇଟା ଶୁଇଛନ୍। ଆମର ମହାପ୍ରଭୁ, ଆପଣମାନେ କହୁଥିଲେ କି ମହାପ୍ରଭୁ ଘରକେ ଶୋଇବାର ଘରେ ନା ରଖନ୍ ବୋଲିକିରି, ତ ଆମେ ଇନ ନା ଶୁଁ। ଏଇଟା ଖାଲି ପଡ଼ିଥିବା ବେଡଟା ନା, ଖାଲି ବେଡଟା ପଡ଼ିଥିବା। ଆମେ କେତେବେଲେ କେନ୍ତା ଯେନ୍ତା କି ମୁଇଁ ଭିଡ଼ିଓ ଏଡିଟିଂ କରସି କି କେତେବେଲେ ବସିକିରି ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେସି, ତ ହେତ୍କି ବେଲେ ମୁଇଁ ଏଟାକେ ୟୁଜ୍ କରମି ବୋଲିକିରି ଏଇଟା ଥୁଇ ନେଇଛେଁ। ବାକସ କେନ୍ତା କରି ଡାବି ଦେଇଛେଁ। ଡ୍ରେସିଂ ଟେବୁଲକେ ରଖିଦେମି ଉପରେ ବାରଜା ଥି, ଆଉ ମହାପ୍ରଭୁକେ ହେନ ରଖିଛେଁ। ଆଉ ଇଆଡ଼େ ଗୋଡ଼ ନା କରବାର, ଆମେ ଇଆଡ଼କେ କରୁଛୁଁ। ତ ହେଥିଲାଗି ମହାପ୍ରଭୁକେ ଆମେ କିନି ଇ ଘରେ ନା ଶୁଁ ବୋଲିକିରି ଇନ ରଖା ହେଇଛି ମହାପ୍ରଭୁ। ଅଧା ଲୋକ ଏନ୍ତା ବି କହିବେ ଯେ କିନି ତୁମେ ମହାପ୍ରଭୁ ଆଡ଼େ ଗୋଡ଼ କରିକିରି ଶୁଇବ, ମହାପ୍ରଭୁ ଆଡ଼େ।
ହେନ୍ତା କିଛି ନୁହେଁ, ହେଟା ସବୁ ଗୋଟେ ମାଇଣ୍ଡ ଇଏ ଯେ ଯେନ୍ତା ମାନସି, ନହେଲେ ହେନ୍ତା କିଛି ନୁହେଁ। ସେ ଭଗବାନ ତ ସବୁଆଡ଼େ ଅଛନ୍ ନେ।
ହେଟା ପରେ ବେଲେ ହେନ୍ତା ମାନେ ବହୁତ ଲୋକ କହେସନ୍ କମେଣ୍ଟ କରିକିରି କି
ଥରେ କାଣା ହେଲା, ଗୋଟେ ଯେନ୍ ମସଜିଦ୍ ଥିସି, ଗପ ଗୋଟେ କହି ଦଉଛେଁ।
ଗପଟେ କହୁଛ କେଁ?
ଗୋଟେ ମସଜିଦ୍ ଯେନ୍ ଥିସି, ମସଜିଦ୍ ନୁ ଗୋଟେ ଯେନ୍ କାଜି ଥିସି, ମାନେ କି ଯେନ୍ଟା ଆମେ ଆମର ପୂଜାରୀ ଯେନ୍ କହେସୁଁ, ସେ ଯେନ୍ କାଜି ଥିସି ବେଲେ ତାର ମନ୍ଦିର ବନ୍ଦ କରିକିରି ଗଲା ବେଲେ ଗୋଟେ ଲୋକଟେ ଶୁଇଥିସି ସେନୁ। ବହୁତ ଅନେକ ଲୋକ ଭିଖାରୀ ମାନେ ବି ଶୁଇସନ୍, ଶୁଅନ୍ ସେନ।
ଧନ୍ୟବାଦ।
ବେଲେ ସେ ଲୋକ ଶୁଇଥିସି ବେଲେ ସେ ତାହାକେ କିନି ଲାତେ ମାରସି, ତାହାକେ ରାଗେ ହସି କହେସି କି "अरे, खुदा की तरफ तू पैर करके सो रहा है" କହିକରି ସେ କହେସି। ବେଲେ ସେ ଲୋକଟା ଉଠସି କହେସି, "मेरे को तो हर तरफ खुदा दिखता है भैया, तुम ही बताओ मैं किधर सोऊं" କହେସି। ତ ହେନ୍ତା ହେ।
ଠିକ ହେ, ସତ କଥା ଏଇଟା।
ଭଗବାନ ଭଗବାନ ସବୁଆଡ଼େ ଅଛନ୍, ହେନ୍ତା ମନର କିଛି ଇଏ ନୁହେଁ। ଭଗବାନ ସବୁଆଡ଼େ ଅଛନ୍। ଆଉ ସେଟା ତୁମେ ଯେନ୍ତା ମାନେ ନିଜ ଭାବନା ଯେନ୍ତା କରବ ହେନ୍ତା ହେ।
ନାଇଁ ଗା, ଫିର ବି ଲୋକ କହେସନ୍ ନାଇଁ କେଁ କି ଗୋଡ଼ ମାନେ ଆମକେ ବି ଖରାପ ଲାଗୁଛି ନା ସେଟା କି ଆମେ ଗୋଡ଼ କରିକି ନା ଶୁଣିବା ଭଗବାନ ଆଡ଼େ ବୋଲିକିରି
ହଁ, ସେଟା ଭଲ ହେ, ଲେକିନ୍ ହେନ୍ତା ନୁହେଁ, ସେ ଭଗବାନ ତ ସବୁଆଡ଼େ ଅଛନ୍ ନେ।
ନିଜର। ହଁ,
ହେନ୍ତା କିଛି ନୁହେଁ, ସେ ଭଗବାନ ସବୁଆଡ଼େ ଅଛନ୍। ଭଗବାନ କେବେ କାହା ଖରାପ ନା ଭାବନ୍, ନିଜର ଭାବନା ସହି ହେବା କଥା ହେଲା।
ଠିକ ଅଛି, ବହୁତ ବଢିଆ ଜିନିଷଟେ। ଚାଲ, ମୁଇଁ ଆଜକା କିନି ସନ୍ଧ୍ୟା ବେଲେ ଆପଣଙ୍କର ସାଙ୍ଗେ କଥା ହେମି। ଇହାଦେ ମୁଇଁ ଟିକେ ରାନ୍ଧ କରିନେସି, ତାପରେ ଭିଡ଼ିଓ ଗୋଟେ ଏଡିଟିଂ କରମି। ଆଉ ଭିଡ଼ିଓ କାଲକା ନାଇଁ ଯାଇ, ଆଉ ଆଜକା ସକାଳୁ ଗୋଟେ ଗାନାର ଭିଡ଼ିଓଟେ ଛାଡ଼ିଛେଁ। ତ ସେ ଗାନାର ଭିଡ଼ିଓ କି ଛାଡ଼ଲି ଯେ କିନି ଦୁଇ ଚାରି ଲୋକ କହିଲେ କି ଦାଦା ଫିଲିଙ୍ଗସ୍ ନାଇନ, ଗୀତ ଗାଉଛନ୍ ଯେ ଦାଦାର ଫିଲିଙ୍ଗସ୍ ନାଇଁ ଆବାର୍ ଟିକେ ଭଲସେ କହିକିରି। ତ ହେଇଥିବା କାହିଁ ବୋଲେ ଦେଖ, ଗୀତର ତ ଆମକୁ ଟିକେ ଟିକେ ହେତେ ଜାନକାରୀ ନାଇନ କି କେନ୍ତା ଫିଲିଙ୍ଗସ୍ କାଣା, ଆମକୁ ବାସ୍ ଶୁଣବାର୍ ଥି ଭଲ ଲାଗବାର କଥା। ମୁଇଁ ହେନ୍ତା ଶୁନସି। ଆଉ ଫିଲିଙ୍ଗସଟା ଯେନ୍ ମାନେ ଫିଲିଙ୍ଗସ୍ ବେଲେ ଦେଖ, ମତେ ତ ଲାଗ୍ସି ହେଲା, ଲେକିନ୍ ଯେନ୍ ମାନେ ଜାନିଛନ୍ ସେମାନେ ତ କହିବେ ନା, ଆଉ ଠିକ୍ କଲ ଯେ କହିଲ। ଆଉ ଆମର ଇମାନେ କହୁଥିଲେ କି ହଁ, ଠିକ୍ କହିଲେ, ଟିକେ ଫିଲିଙ୍ଗସ୍ ଉପରେ ମୁଇଁ ନାଇଁ ଗାଇ ବୋଲିକିରି ସେ ବି କହୁଥିଲେ। ତ ନେକ୍ସଟ ଟାଇମ୍ରୁ ମୁଇଁ କହିବି ଏମାନଙ୍କୁ ଟିକେ ଭଲସେ ଫିଲିଙ୍ଗସ୍ ହିସାବରେ ଗାଇବେ ଆଉ ଆପଣମାନଙ୍କୁ ଶୁନାବେ। ତ ଚାଲ, ଟିକେ ଛାଡ଼ିକିରି କଥା ହେମା, ମୁଇଁ ରାନ୍ଧି ବାଢ଼ି ଦେସି ତାପରେ। ଆଉ ଇହାଦେ ଦେଖୁନ୍ କେତେଟେ ପାଏନ୍ ଆସିଲାନ। ଇହାଦେ କେତେ ଖରା ଦଉଥିଲା ଆଉ ଇହାଦେ ଫିର୍ କେତେଟେ ପାଏନ୍ ଆସିଲାନ। କେତେବେଲେ ବି ଇଟା କିନି ଏଥର ହେନ୍ତା ହଉଛି, ମନ କଲେ ପାଏନ୍ ଆଉଛି, ମନ କଲେ ଖରା କରୁଛି, କାଁ କରବ। ମୁଇଁ କପଡ଼ା ମାନଙ୍କୁ ଯାଏସିଁ ଟିକେ ଉତରେଇ ନେମି, ଅଲଗେଇ ନେମି। ଗଦ ଗଦେଇ ଗଲାନ। ଆଉ ଇହାଦେ ଦେଖୁନ୍, ମୁଇଁ ଇଟା କିନି ରୁମ୍କେ ଆସିକିରି ଇନ କପଡ଼ା ଲତା ମାନଙ୍କୁ ଇ ବାକସ୍ ଉପରେ ନ ଶୁଖେଇ ଦେମି ଭାବଲି। ଆଉ ଆମର୍ କିନି ଇନ ମୁଇଁ ଭଏସ୍ ଓଭର୍ କଲା ବେଲେ ବି ବହୁତଟେ ବର୍ଷା ହଉଛେ, ଆପଣମାନଙ୍କୁ ଶୁନଉଥିବା ଗଦ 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 କରୁଛେ, ତ ଟିକେ ଇଗ୍ନୋର କରବେ। ଆଉ ଟିକେ ଭଲସେ ନାଇଁ ବି ଶୁଭଉଥିବା, କାହିଁ ବେଲେ ବହୁତଟେ ବର୍ଷା ହଉଛେ, ତ ଟିକେ ସାଉଣ୍ଡ ଉପରେ ନେଇକେ ଟିକେ ମାନେ ଖର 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 ଆବାଜ ହେସି, ଭଲ୍ ନାଇଁ ଶୁଭେ। ତ ଦେଖୁନ୍, ଇନ କପଡ଼ା ଲତା ମାନଙ୍କୁ ଶୁଖେଇ ଦଉଛେଁ। ଆଉ ଇଟା କାଲିର ଭିଡ଼ିଓ ଏ। କାଲିର ଭିଡ଼ିଓ ଏ ବେଲେ କାଲକା କାଁ ବାର ଥିଲା? ହଁ, କାଲକା ଗୁରୁବାର ଥିଲା। ଆଉ ଆଜକା ଇଟା ହଉଛେ ଶୁକ୍ରବାର। ତ ଇନ ସବୁ ଶୁଖେଇ ଶୁଖା ଦେଲି, ତାପରେ ଟାଇଟ୍କେ ବି ଦେଇଦେବି ଆଉ ଖୁରିକିନା ସବୁ ମାଜି ଦେଇଛେଁ। ତ ଇନ ସୁଇମି ଘାଏ ବଏଲି ଆଉ ଏଇଟା ଟାଟୁଟା ଦେଇ ଦେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ହଉଛି ଟାଇମ୍ 6 ବଜିକିରି 5 ମିନିଟ୍। ଆଉ ମୁଇଁ ଏଇଟା ଘର ଦ୍ୱାର ବନ୍ଧେଇ ଚତରେଇ କରି ଚାହା ପାନି ଦେଇଦେଲି। ଆଉ ମହାରାଜ ଆମର ଚାହା ନି ପିଅନ୍। ତ ମୁଇଁ ଯାଉଛେଁ, ଇହାଦେ ରେଡ଼ି ହେଇଛେଁ ଟିକେ ମୁହଁ କାନ ଧୋଇ କରି। ଆଉ ପାଏନ୍ଟା କିନି ଇହାଦେ ଛାଡ଼ିଛେ, ପାଏନ୍ ବର୍ଷୁଥିଲା ତ ଇହାଦେ ଟିକେ ଟିକେ ଛାଡ଼ିଛେ। ଆଉ ଅନ୍ଧାର ଅନ୍ଧାର କରିଛେ ନ, ଫେର୍ ବର୍ଷିବା ବାଗିର୍ ଲାଗୁଛେ। ତ ଇହାଦେ ମୁଇଁ ଯାଉଛେଁ ରାତିରେ ଖାଇବାର୍ କିଛି ବ୍ୟବସ୍ଥା କର୍ମା। ଆଉ ନାସ୍ତା ପତ୍ର ତ ଇହାଦେ ଏତ୍କି ବେଲିଆ ନା କରବାର୍ ନ। ଆଉ ଏମାନେ ଖାଲି ଚାହା ଟିକେ ପିଇସନ୍। ଆଉ ମୁଇଁ ନାସ୍ତା ନୁସ୍ତି ବେଲେ କାଣା କି ମୁଢ଼ି ମିକ୍ସଚର୍ ଟିକେ ଖାଏସି ଯେ ହେଟା ବି ଆଉ ନା ଖାଇବାର୍ ନ। ତ ଚାଲ, ମୁଇଁ ଇହାଦେ ଯିସି ରାନ୍ଧି ପକାମି ଜଲ୍ଦି କରି। ଲାଇଟ୍ ପଲେଇ ଯିବା ପଛେକା, ଯଦି ପାଏନ୍ ବର୍ଷା ହେବା କିନି ଲାଇଟ୍ ପଲେଇ ଯାଏସି। ଆଉ ତାପରେ ବହୁତେ ଅନ୍ଧାର ହେଇଯାଏସି, ମୋର୍ ଟର୍ଚ୍ଚ ଲାଇଟ୍ ବି ନାଇଁ ବନବାର୍, ଚାର୍ଜର ଲାଇଟ୍ ଯେନ୍ଟାକି ଖରାପ ହେଇଯାଇଛେ। ତ ମୁଇଁ ଜଲ୍ଦି ରାନ୍ଧି ରୁନ୍ଧା ଦେଲେ ଫାବି ଯିବାରେ। ତ ଚାଲ ଫେର୍ ମୁଇଁ ରାନ୍ଧସି, କାକଡ଼ା ରାନ୍ଧମି ଯେ ଦେଖାମି ଆପଣମାନଙ୍କୁ ବି।
ଆଜ ତ 9 ତାରିଖ ହେଲା ନ କହ।
ହଁ, 9 ତାରିଖ ଆଉ 10 ଦିନ।
ହଁ, ଆଉ 10 ଦିନ ଗୋ, ହଁ।
ବେଲେ ସେଟା କେନ୍ତା ଡେଲି ସକାଳର 8 ବଜେ ଦିନର 2 ବଜେ ତ 8 ଦିନ ପଡୁଛି, ଦିନର 2 ବଜେ ରାତିଟା।
ଇଏ ମାଗୋ, ରାତି କେନ୍ତା କରସୁ?
ରାତି ତ ରହିଯାଏ ଗୋ, କାଲି ପରଦିନ ଯିବୁ। ପରଦିନ ରାତି ଏ।
ଇଏ ବୁଆ ଯେ ରହିବୁ ସେନ?
ନାଇଁ ଗୋ, କହି କୁହା।
ବେଟା ରେ, ଭଲ ଅଛୁ ତୁମେ? ଭଲ ଭଲ ହେଇଥ ରେ ବେଟା।
ହଁ ମା। ହଁ ଗୋ ମା।
ହଁ ବେଟି।
ହଁ।
ଆଉ କାଣା ବେଟା, ଏନ୍ତା ତ ଭଲ ମନ୍ଦ ଇଟା ତ ଏ, କାଁ କରବୁ?
ହଁ।
ହଁ।
ଆମେ ହେଇଛେ।
ହଁ, ଇହାଦେ ବାହାରିଛେ ଗୋ। ସେ ଘରର ସେ କାନ୍ଥି ଧସକିବା ବେଲେ ଭୁଥିଆର ଲାଗି କୁଦି କୁଦି ମରୁଛୁ, ନାଇଁ ପାଇବାର୍ ଗୋ।
ଭଲ ହଉଛେ ବୋ କେତନି କେତେ ତମେ ତ।
କେନ୍ କାଟି ଧସିଗଲା?
ଧସକିବା ସେ କଚା ଘରର ସେ କାନ୍ଥି ଗୋ।
ଏ ବୁଆ।
ତୁଲିଆଟା ଧସକି ଯିବା, ଇଟା ଉଟି ଆନିକରି ଗଦାଲୁ ନ, ଭୁତିଆର ନାଇଁ ପାଇବାର୍, କାଁ କରବୁ କହ?
ହେଟା ତ ମହା ଦୁଃଖ ଏ।
ହଁ, ତ ଯାଇଛେ, ସବୁଦିନ ଯାଉଛନ୍ ମାନେ ଗୋ।
ପାଏନ୍ ଭରି ଯାଇଥିବା ଯେ। ପଥର କାନ୍ଥି ହେବା ମା?
ପାଏନ୍ ନାଇଁ। ହାଁ।
ପଥର କାନ୍ଥି ହେବା?
ନୁ ଆଗୋ, ମାଟି ରାୟ ତ ଧରୁଛୁ, ପଥର କାନ୍ଥି ହେଲେ କାଁ ଡରତୁ?
ହଁ, ଏ ପାଏନ୍ ଢୁକୁছে ଭାଇ।
ଏଛେନ୍ ନିଏ ଢୁକେ କହ ତ, ପରୁ ଢୁକିଥିଲାନି।
ହଁ, ପରୁ ଢୁକି ଯାଇଥିଲା।
ହଁ, ତ ଓଲ ଓଲ ହଉଛି ବେଲକେ ନାଇଁ ଧସକି ଯାଏ ବେଟା।
ହୁଁ।
ହେଥିର୍ ଲାଗି ମା ଚିନ୍ତା ଥି ଅଛୁ ଆମେ, କାଁ କରବୁ କହ?
ହଁ ତ। ହଁ ଗୋ ମା, ଟିକେ ଦେଖିକରି ଦେଖି ଚାଖିକରି ଗୋ ମା, ସିଆଡ଼େ
ହୁଁ, ନାଇଁ ଯିବାରେ ଘରକେ ନାଇଁ ଢୁକବାର୍ କହ ତ।
ଆଉ ଇହାଦେ ଆପଣମାନେ ଶୁଣିଲେ, ଆଉ ମା କଥା ହଉଥିଲେ ତାଙ୍କର ଝିଅ ସାଙ୍ଗେ, ମାନେ ମୋର୍ ଦେଢ଼ ଶାଶ୍ ସାଙ୍ଗେ। ତ ଆପଣମାନେ କେତେ ଲୋକ କହିଥିଲେ ମୋତେ କି ଦିଦି, ତୁମର ଶାଶୁର ଟିକେ ଭଏସ୍ ଶୁଣାବ ବୋଲିକରି। ତ ମୁଇଁ ଭାବିଲି ମୁଇଁ କେନ୍ତା ଶୁଣାମି, ଆଉ ତାଙ୍କୁ କଥା ହୁଅ ବୋଇଲେ କିନି ସେ ଟିକେ ହେତେ ପସନ୍ଦ ନା କରନ୍, ମାନେ ଟିକେ ଡରଲା, କ୍ୟାମେରା ଫେସ୍ କରବାକେ ତାଙ୍କୁ ଟିକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କିନି ମୁଇଁ ଭାବିଲି କି ଚାଲ, ଫୋନ୍ରେ କଥା ହଉଛନ୍ ବୋଲେ ଟିକେ ଶୁନେଇ ଦେସି ଆପଣମାନଙ୍କୁ। ଆଉ ତାପରେ ମୁଇଁ ଏଇଟା ରୁଟି ବନଉଛେ। ଷ୍ଟାର୍ଟିଂରେ ରୁଟିକେ ବନେଇଦେବି, ତାପରେ କିନି ମୁଇଁ ଡାଲମା ବନାମି। ଆଉ ଲାଇଟ୍ ପଲେଇ ଯାଇଥିଲା କିନି ବେଲେ ହେଥିର୍ଲାଗି ମୁଇଁ ଭାବିଲି କି ଚାଲ, ରୁଟିକେ ବନେଇ ଦେସି ଆଗ, ତାପରେ ଲାଇଟ୍ ଆଇଲେ ମସ୍ତ ଭିଡ଼ିଓ କରି କରି ତାପରେ ଡାଲମାକେ ବି ବନା ହେବା। ମହାରାଜ ଆମର ଏଇଟା କରିଦେଇଛନ୍ ଭିଡ଼ିଓ। ଆଉ ଟ୍ରାଇପଡ଼ ତ ଖରାପ ହେଇଯାଇଛେ, ତ ହେଥିର୍ଲାଗି କିନି ମୁଇଁ ତାଙ୍କୁ କହିଛେଁ କରିଦିଅ ଟିକେ ଭିଡ଼ିଓ ବୋଲିକରି। ତ ଏଇଟା କରି କୁରା ଦଉଛନ୍। ଆଉ ସୋଜ୍ ବେଲେ ଘାଏ କହିବ କିନି ବେଲେ ବିଦ ବିତାସନ୍। ଆଉ ଏଇଟା କେନ୍ତା ଭଲେ ଯେ ଏଇଟା କରିଦେମି ଦିଅ ବେଲେ ଏଇଟା କରିଦଉଛନ୍। ତ ହେନ୍ତା। ଆଉ ଏଇଟା ଆମର୍ ଘରର୍ ବିଷୟ ଚର୍ଚ୍ଚା କରୁଥିଲେ। କାଁ ହଉଛେ ନା, ଆମର୍ ଗୋଟେ ମାଟିର କାନ୍ଥି ଅଛି, ମାନେ ଘର୍ ଅଛି ସିଆଡ଼କି। ତ ସେଟା ଟିକେ ମାନେ ଧସ୍କିଲା ଧସ୍କିଲା ହଉଛେ, ପାଏନ୍ ବର୍ଷିଲେ ଟିକେ ଧସ୍କିଲା, ପୁରୁଣା ଘର୍ ମାନେ କିନି ବେଲେ ହେଥିର୍ଲାଗି ସେଥିର୍ଲାଗି ବୋଲିକିରି ଏଇଟା କଥାବାର୍ତ୍ତା ଚାଲିଛେ। ତ ଏଇନ ମୁଇଁ ତୁନ୍ ଶାଗ୍ ବହରଉଛେଁ, ଯେନ୍ଟା ମୁଇଁ ମାନେ କି ରାନ୍ଧମି। ତ ଡାଲମା ବନାମା। ଆଉ ଆଜକା ମୁଇଁ ଆପଣମାନଙ୍କୁ କିନି ମସଲା ଡାଲମା ବନେଇକିରି ଦେଖାମି, ଯେନ୍ଟାକି ମୋର୍ ମା ବନାସି ସବୁବେଲେ। ଆଉ ମୋର୍ ମା କିନି ସୋଚ୍ ପରଝେ ନାଇଁ, ମୋର୍ ମା ଟିକେ ମସଲା ଦେଇକରି ହିଁ ପରଝେସି ଡାଲମାକେ। ତ ମୁଇଁ ତାର୍ନୁ ଶିଖିଛେଁ ଏଇଟା, ଆଉ ମୁଇଁ ଆପଣମାନଙ୍କୁ ବି ଏଇଟାକେ ବତାମି। ଆଉ ଆପଣମାନେ ବି ବହୁତ ଲୋକ ହେନ୍ତା କରୁଥିବେ। ଆଉ ବହୁତ ଲୋକ କହେସନ୍ କି ଡାଲମା ଏନ୍ତା ନାଇଁ ବନେ, ସେନ୍ତା ନାଇଁ ବନେ। ସେଥର ସେଦିନ କିନି ମୁଇଁ ଗୋଟେ ହିନ୍ଦୀରେ କରିଥିଲି, ତ ବେଲେ ହେନ୍ତା ବହୁତ ଲୋକ କହିଥିଲେ। ତ ସେଥିଲାଗି ମୁଇଁ ଭାବିଲି କି ଚାଲ, ମୁଇଁ ଆଗନୁ ବତେଇ ଦେସି କି ମୁଇଁ ମୋର୍ ମା ଲେଖେନ ବନାସି ସବୁବେଲେ ଡାଲମା। ଆଉ ଆମର୍ ଇମାନେ ବି ବହୁତଟେ ପସନ୍ଦ କରସନ୍ ମୁଇଁ ଯେନ୍ତା ବନାସି। ଆଉ ମା ବି ଖାଏସନ୍, କାଁଜେ ବୋଲେ ସେ କିନି ବିଲକୁଲ ଏନ୍ତା ଜିନିଷ୍ ମାନେ ନା ଖାନ୍, ଲେକିନ୍ ନା ଟିକେ ଯଦି ଭଲ୍ ଲାଗିଥିବା, ସେ ଯଦି ଖାଇଦେସନ୍ କିନି, ମୁଇଁ ଜାନ୍ସି କି ଭଲ୍ ହେଇଛେ ବୋଲିକିରି, ସେ ଖାଇଲେ ବୋଲିକରି। ତ ଦେଖୁନ୍, ଇନ ମୁଇଁ ଭେଣ୍ଡି ବି ଭାଜ୍ମି, ଭେଣ୍ଡି ଭଜା, ଡାଲମା, ତରକାରୀ, ସରି, ତରକାରୀ ନେଇଗା, ଡାଲମା ଆଉ ଭେଣ୍ଡି ଭଜା ଆଉ ଭାତ ଆଉ ରୁଟି, ବାସ୍ ଏତ୍କିଟା ଥିବା ଆଜିର ଆମର୍ ଡିନର୍ର ରୁଟିନ୍।
ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ। ଆପଣମାନଙ୍କର ନା ତୁନ୍ ଶାଗ୍ କାଁ କାଟା ମିଲୁଛି କି ନି ଯେ ବତାବେ। ଆମର ଇନ କିନି 2 ଦିନ 3 ଦିନ ଏଇଟା ବନ୍ଦ ହେବା ବୋଲୁଛନ୍, ଆଉ ଦେଖୁନ୍ କାଣା ହଉଛି ଯେ। ତ ଏଇଟା ଦେଖୁନ୍, ମୁଇଁ କିନି ଇନ କାଟିଛେଁ ଅମୃତଭଣ୍ଡା ଆଉ ମୁନଗା ଆଉ ଗାଜର ଖଣ୍ଡେ ବହରେଇଥିଲି ଦେମି ବୋଲିକିରି, ବେଲେ ଇ ଗାଏଲ୍ ଦେଲେ ମତେ, ଗାଜର ନା ଦିଅନରେ ଡାଲମା ଥି ବେଲେ। ମୁଇଁ କାଣା କରସି ନା, ଯେନ୍ଟା ଯେନ୍ଥି ନା ଦିଅନ୍ ହେଲେ ବି ମୁଇଁ ଦେଇଦେସି ଆଉ ସବୁଟେ ମିକ୍ସ କରିଦେସି। ହେଥିର୍ଲାଗି ମୁଇଁ ଭାବୁଥିଲି। ଆଉ ଇନ ଟିକେ ହେଲ୍ପ କରୁଛନ୍, ଭେଣ୍ଡି କାଟି ଲାଗୁଛନ୍। ଆଉ ଭେଣ୍ଡି କାଟବାର ଷ୍ଟାଇଲ୍ ବି ମୁଇଁ ଆପଣମାନଙ୍କୁ ଦେଖାମି, ସେ କେନ୍ ହିସାବ ସେ କାଟୁଛନ୍। ଆଉ ଦେଖିଲେ ଆପଣମାନେ ଭେଣ୍ଡି ଭୁଣ୍ଡା କେନ୍ତା କାଟି କୁଟାକିରି ଥୁଇ ନେଲେ ଯେ। ତ ଇନ ମୁଇଁ ଗିଲାସେ ପାଏନ୍ ଦେଇଛେଁ, ଆଉ ତାପରେ ସବୁ ତୁନ୍ ଶାଗ୍କେ ପକେଇଦେମି। ଆଉ ତୁନ୍ ଶାଗ୍ ଭିତରେ ମୁଇଁ ଇନ ନେଇଛେଁ ମୁନଗା ଖଡ଼ା। ପହଲା କିନି ଇନ ମୁଇଁ ଦାଏଲ୍କେ ନେଇଛେଁ, ଦାଏଲ୍କେ ଧୁଇକିରି ଏଥି ଦେଇଦେମା କୁକର୍ ଥି। ଆଉ ତାପରେ ଇନ ମୁନଗା ଖଡ଼ା ଦେଇଦେମା, ସବୁ ତୁନ୍ ଶାଗ୍ ଦେଇଦେମା ଯେତ୍କି ବି କାଟିଛୁ ଆମେ, ପପିତା, ମାଖନ୍, ଆଲୁ ଏସବୁ। ଆଉ ତାପରେ ମତେ ଟିକେ ପାଏନ୍ କମ୍ ଲାଗ୍ଲା ବେଲେ ମୁଇଁ ଏଥିକିନି ଆଉ ଟିକେ ବାଗିର୍, ମାନେ ଅଧା ଗିଲାସ ତ ଟିକେ କର୍ କମ୍ ପାଏନ୍ ଦେଇଦେମି। ଆଉ ତାପରେ ଏଇଟାକେ ମୁଇଁ ହଲ୍ଦି ଆଉ ନୁନ୍ ଦେଇଦେବି। ଆଉ କାଁ କହେସନ୍ ଯେ ବସେଇଦେମି, ଏଇଟା ଭଲସେ ସିଝିଯିବା। ଯୁଡ଼େ ସିଟି ହିଁ ଦେମି। ଜହ ଦେଲେ କିନି ସବୁ ତୁନ୍ ଶାଗ୍ଟା ବିଲି ଯାଏସି, ହେଥିର୍ଲାଗି ମୁଇଁ ଯୁଡ଼େନ ସିଟି ଦେସି। ଆଉ ଢକ୍କନ୍ ଲାଗିଥିସି, ଯେତେବେଲେ ଥଣ୍ଡା ହେସି ତାର୍ ତାର୍ ହିଟ୍ସି। ତ ହେନ୍ତା କରିକିରି ମୁଇଁ ଡାଲମାକେ ବନାସି। ମୋର୍ ମା କିନି ମସଲା କରି ଦେଇକରି ହିଁ ବନାସି ସବୁବେଲେ, ଆଉ ବହୁତ ଟେଷ୍ଟି ଲାଗ୍ସି ବେଲେ ମୁଇଁ ହେଥିର୍ଲାଗି ବୋଲିକିରି ତାର୍ ହିସାବରେ ହିଁ ବନାସି ସବୁଦିନ। ତ ଆପଣମାନେ କିନି ଯଦି ଏନ୍ତା ନାଇଁ ବନାନ୍ ବେଲେ ଥରେ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ତ ଦେଖୁନ୍, ଇନ କିନି ମୁଇଁ କୁକର୍ ଉପରେ ଟିକେ ତେଲ୍ ଦେଇଦେସି, କାଁଜେ ବୋଇଲେ ପାଏନ୍ଟା କିନି ଉପରକେ ଛିଛିରି ଆଏସି। ତ ପାଏନ୍ କୁକର୍ର ଢକ୍କନ୍ ଥି ଏନ୍ତା ଟିକେ ତେଲ୍ ଦେଇଦେବେ, ସୁଆଁରି ଦେବେ, ଦେଖିବେ ଆପଣମାନଙ୍କର ଯେନ୍ କୁକର୍ ଭିତର ଡାଏଲ୍ଟା ଯେନ୍ ବାହାରି ଯାଏସି, ସେଟା ନାଇଁ ବାହାରେ। ଆଉ ଏଇଟାକେ ମୁଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସବାର୍କେ ଦେମି। ଆଉ ଜବ୍ ତକ୍ ମୋର୍ ଡାଲମା ହେବା, ସେତ୍କି ବେଲେ ତକ୍ ମୁଇଁ ଇନ ଭେଣ୍ଡିକେ ବି ପରଜି ଦଉଛେଁ, ମାନେ ଭାଜି ଦଉଛେଁ। ତ ଜିରା ଦେଇଦେଲି, ସୁରଷୋ ଦେଇଦେଲି। ଆଉ ଭେଣ୍ଡି ଭଜା ତ ସମସ୍ତେ ଏନ୍ତେ ଇନ ଭାଜସନ୍। ଆଉ କିଏ ପିଆଜ ଦେସି, କିଏ ପିଆଜ ନାଇଁ ଦେ। ଆଉ ପିଆଜ ଦେଇକିରି ଭାଜିଲେ କିନି କେନ୍ତା କରିବେ କହେମି କେଁ? ପହଲା କିନି ଭେଣ୍ଡିକେ ଦେଇଦେବେ। ଭେଣ୍ଡିଟା ଯେତେବେଲେ ଦର ସିଝା ହେଇଯିବା, ଦର ଭଜା ଯେତେବେଲେ ହେଇଯିବା, ହେତ୍କି ବେଲେ ଆପଣମାନେ ଏଥି ପିଆଜକେ ଦେଇଦେବେ। ହେଲେ କିନି ପିଆଜଟା ନାଇଁ ଲଟକେ କି ନାଇଁ ପୁଡ଼େ ବି, ଆଉ ତାର୍ ସାଙ୍ଗେ ବଢ଼ିଆ ସେ ହେବା। ଆଗନୁ ପିଆଜ ଭାଜି ଦେବେ ନା, ହେଲେ ତାର୍ ସାଙ୍ଗେ ଭେଣ୍ଡି ଦେଇକିରି ତାପରେ ପୁଡ଼ିଯିବା, ପୁଡ଼ି ଯାଏସି। ଦେଖିବେ ତ, ଭେଣ୍ଡି ଆଉ ପିଆଜ ଭାଜିଲେ ପିଆଜଟା ପୁଡ଼ି ଯାଏସି। ତ ହେଥିର୍ଲାଗି ଆପଣମାନେ ହେନ୍ତା କରବେ। ତ ନୁନ୍ ଦେଇଦେଲି, ହଲ୍ଦି ମୁଇଁ ଏଥି ନା ଦିଏ। ହଲ୍ଦି ଦେଲେ କିନି ସବୁଆଡ଼େ ଠାନେ ଠାନେ ରହିଯାଏସି। ସେଟା କିନି କାଁ କହେସନ୍, ଘେଙ୍ଗଲିଆ ଜିନିଷ୍ ବେଲେ ଠାନ୍ ଠାନ୍ ରହିଯାଏସି। ସେଥିର୍ଲାଗି ମୁଇଁ ମିର୍ଚା ଟିକେ ଆଉ କଲର୍ ବାଲା ମିର୍ଚା ଆଉ ନୁନ୍ ଖାଲି ଦେବି। ଆଉ ଇଥିକିନି କଡି ଦେଇକିରି ବି କରସନ୍, ବହୁତ ବଢ଼ିଆ ଲାଗ୍ସି। କଡିକେ କିନି ମୁଇଁ ସେମ୍ ପ୍ରୋସେସ୍ରେ ଯେନ୍ତାକି ଭେଣ୍ଡି ପକାଲି, ହେନ୍ତା ଟାଇମ୍ରେ କଡିକେ ବି ପକେଇଦେବେ। ବାସ୍ ସେତ୍କି ହିଁ ଅଲଗା ଏ, ନା ତ ବସ୍ ପ୍ରୋସେସ୍ଟା ଏକା ଏ। ଆଉ ଇନ ଦେଖୁନ୍, ପିଆଜ କଟା ହଉଛି ଏଇଟା। ମହାରାଜ ଆମର ପିଆଜ କାଟୁଛନ୍। ଆଉ ଆମର ଇନ କିନି ଢାଏ ଢାଏ ବାଜୁଛି କାଁକାଟା, କାଁଜେ ବେଲେ ଇନ ଆମର ଘର ପାଖେ କିନି ଗୋଟେ ଘରର କାମଟି ହଉଛେ, ତ ହେଥିର୍ଲାଗି ଟିକେ ଆବାଜଟା ଶୁନଉଥିବା। ଆଉ ଆଜକା ବହୁତ ଇରିଟେଟିଂ ଲାଗ୍ବା ଆପଣମାନଙ୍କୁ ଟିକେ ଭିଡ଼ିଓଟା, କାଁଜେ ବେଲେ ବର୍ଷାକେ ବର୍ଷା ହଉଛେ, ଫେର୍ ଇନ ଆବାଜ ଫେର୍ କେତେ ରକମର ଶୁଭଉଛେ। ତ ଦେଖୁନ୍, ଇନ ଡାଲମା ହେଇଗଲା। ତ ମୁଇଁ ଡାଲମାକେ ପରଜି ଦେମି। ତ ପହଲା ମୁଇଁ ଇନ ତେଲ ଦେଇ ଦେଇଛେଁ। ସୁରଷୋ ତେଲ ନାଇଁ ନ ମୋର୍ ପାଖେ, ତ ମୁଇଁ ରିଫାଇନ୍ ତେଲ ଦେଇଦେଲି। ତାପରେ ଇନ ମୁଇଁ ଜିରା ଦେଇ ଦଉଛେଁ। ଜିରା ମୋର୍ ଫୁଟିଯିବା। ତାପରେ ଇନ ମୁଇଁ କିନି ସେ କାଁ କହେସନ୍ କା ମେଡ଼ସିଙ୍ଗା ପତର୍ ଫେର୍ ରାତି ଯାଇଥିଲି ଆନବାର୍ ଲାଗି, ପାସରି ଦେଇଥିଲେ। ଦିନ ବେଲେ ପାସରି ଦେଲି ଆନବାର୍ ଲାଗି, ତ ରାତି ଇହାଦେ ଟର୍ଚ ମାରିକରି ଯାଇଥିଲି ଆନିକେ। ତାପରେ ମୁଇଁ ଇନ ଦେଇ ଦେଇଛେଁ ସୁରଷୋ। ଆଉ ସୁରଷୋ ଦେଇକିରି ତାପରେ ଲେହେସିଙ୍ଗା ପତର୍ କି ମେଡ଼ସିଙ୍ଗା ପତର୍ ଆଇଜେ ପକେଇ ଦେଇଛେଁ। ଆଉ ତାପରେ ତେଜପତର୍ ପକେଇଦେଲି ଦୁଇ ତିନିଟା। ଆଉ ତାପରେ ଲେସୁନ୍ ଦେଇଦେବି, ତାପରେ ପିଆଜ ଦେଇଦେବି। ଆଉ ଭଲସେ ଏଇଟାକେ ଭାଜି ଦେମା ଲାଲ ହେବାର୍ ତକ୍, ରେଡ଼୍ ବ୍ରାଉନ୍ ହେବାର୍ ତକ୍ ପୁରା। ତ ଦେଖୁନ୍, ଇନ ପ୍ରାୟ ପ୍ରାୟ ହେଇଯାଇଛେ, ପୁରା ନି ହୁଏ, ଟିକେ ରେଡ଼୍ ବ୍ରାଉନ୍ ହେଲେ ଯାକର ଭଲ୍ ଲାଗ୍ବା। ଆଉ ଇହାଦେ କିନି ବହୁତଟେ କାଣା କହେମି ଗା, ସୁସାଇଡ଼୍ ଲାଗି ଆତ୍ମହତ୍ୟା କରୁଛନ୍ ବହୁତଟେ ଲୋକ୍।
ଆପଣମାନେ ତ ଦେଖୁଥିବେ କେତେ ଲୋକର। ଆଉ ମାନବ ପ୍ରେମୀ ଆଦିତ୍ୟ ଦାସ ଯେନ୍, ଯିଏକି ଅଲଗା ଲୋକକୁ ମୋଟିଭେଟ୍ କରଉଥିଲେ, ଯିଏକି ଅଲଗା ଲୋକକୁ ଶିଖଉଥିଲେ କି ଆମେ ଯେତେ ଜାଣା ହେଲେ ବି ମାନେ ଆଗକେ ବଢ଼ମା, ଯେତେ ଜାଣା ଯେତେ ବି ବଡ଼ ମୁସିବତ ଆସୁ, ଯେତେ ବି ବଡ଼ ପ୍ରୋବ୍ଲେମ୍ ହଉ, ଆମେ ସେ ଜିନିଷ୍କେ ଫେସ୍ କରିକିରି ଆଗକେ ବଢ଼ମା। ଲେକିନ୍ ଆଜ୍ ସେ ନିଜେ ହିଁ ଆତ୍ମହତ୍ୟା କରିଛନ୍। ତ ଆଉ କାଣା କହିପାରମା ସେ ବିଷୟ ଥି? ତ ସେ ଜିନିଷ୍କେ ମୁଇଁ ଆପଣମାନଙ୍କୁ ବି କହିବାର୍କେ ଚାହୁଁଛେଁ କି ଯେତେ ବି ଜାଣା ପ୍ରୋବ୍ଲେମ୍ ହଉ, ଯେତେ ବି ଜାଣା ହଉ କି ନି, ଆପଣମାନେ କେବେ ବି ହେନ୍ତା ଜିନିଷ୍ ନାଇଁ କରବେ। ଆଉ ଭଗବାନ ତ ମନୁଷ୍ ଜୀବନ ଦେଇଛେ କି ମନୁଷ୍ୟର ଜୀବନଟା ହିଁ ହେନ୍ତା ଏ କି ସେ ସବୁ ଜିନିଷ୍କେ ଫେସ୍ କରିକିରି ଆଗକେ ବଢ଼ି ପାରସି। ତ ସେ ଜିନିଷ୍କେ ଆପଣମାନେ ଭାବବେ ଟିକେ ଆଉ ନିଜର ଘରର ଲୋକକୁ ବି ଭାବବେ ଟିକେ। କାଁଜେ ବେଲେ ଦେଖ, ମଲା ଲୋକ ତ ମରିଯିବା, ଲେକିନ୍ ତାର୍ ପଛେ ଯେନ୍ ଲୋକମାନେ ଥିବେ ସେମାନେ ବହୁତ ଦୁଃଖୀ ଥିସନ୍, ବହୁତ ତାକର ଜିଇଁଥିବାର୍ ତକ୍ ସେମାନେ ମରୁଥିସନ୍। ତ ହେଥିର୍ଲାଗି ଟିକେ ଭାବବାର୍ କଥା ଘରର୍ ଲୋକକୁ ବି, ଖାଲି ନିଜେ ନ ମରିକିରି ଭାବିଯିମି ବଲବାର୍ ନୁହେଁ। ଘରର୍ ଲୋକକୁ ବି ବହୁତଟେ ଦୁଃଖ ଦେଇକିରି ଲୋକ୍ ମରି ଯାଉଛନ୍, ଆତ୍ମହତ୍ୟା କରୁଛନ୍। ସେ ଜିନିଷ୍କେ କେବେ ନା କରବେ। ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣମାନେ ନିଜର ଯାହାକେ କି ବେଶୀ ନିଜର ଭାବୁଛନ୍, ତାଙ୍କର୍ ସାଙ୍ଗେ ଆପଣମାନେ କଥା ହେଇପାରବେ, ତାଙ୍କର୍ନୁ କିଛି ଗୋଟେ ସଲ୍ୟୁସନ୍ ବାହାର କରିପାରବେ। ଆଉ ଜରୁରୀ ନୁହେଁ କି ମରିଗଲେ ସବୁ ପ୍ରୋବ୍ଲେମ୍ର ସମାଧାନ ହେଇଯିବା ବୋଲିକରି। ତ ହେଇଟା ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାର୍କେ ଚାହୁଁଛେ, କେବେ ବି ହେନ୍ତା ନା କରବେ। ତ ଦେଖୁନ୍, ଇନ କଥା ହେଇ ହେଇକରି ମୁଇଁ ଇଟା ପରଜି ଦେଲିନ ଡାଲମା। ଆଉ ମସଲା ଟିକେ ବି ଦେଇଥିଲି, ଅଦା ଲେସୁନ୍ ଆଉ ପିଆଜର ପେଷ୍ଟ ଦେଲି, ଆଉ ଶୁଖା ମସଲା ଜିରା ଗୁଣ୍ଡା ଦେଇ ଦେଇଥିଲି, ରଙ୍ଗ କଲର୍ ବାଲା ମିର୍ଚା ଗୁଣ୍ଡା ଟିକେ ଦେଇ ଦେଇଥିଲି, ଆଉ ହେନ୍ତା ଲେସୁନ୍ ଉଇଲ୍ ଯେନ୍ତା ମୁଇଁ ବାଟିଥିଲି ହେନ୍ତା ବାଟିଥିଲିଟା ଦେଖାଲି ଆପଣମାନଙ୍କୁ। ବାଟିଥିଲି ନେଇକା, ଯେନ୍ଟାକି ମୁଇଁ କାଟିଥିଲି ପରଜିଲା ବେଲକେ ଦେଲି ସେଟା। ଆଉ ତାପରେ ମୁଇଁ ଆଖରି ଦିଟା ଦେଇ ଦେଇଛେଁ ଧନିଆ ପତର। ତ ବସ୍ ହେଇଗଲା ମୋର୍ ଡାଲମା। ଆଉ ଏତେ ଟେଷ୍ଟି ଥିଲା, ମୁଇଁ କାଣା ବତାମି ଆପଣମାନଙ୍କୁ। ଆପଣମାନେ ଟ୍ରାଏ କରିବେ। ଆଉ ଆଲୁ କିନି ମୋତେ ଦେବାର୍କେ ପଡ଼ଲା, କାଁଜେ ଆମର୍ ମହାରାଜ ଆଲୁ ନାଇଁ ହେଲେ ନା ଖାନ୍। ତ ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେନ୍ଟା ବି ଥି ଦେଇପାରିବେ। ଆମେ ଟିକେ ବହଲ କରିଛେଁ, ଆଉ ରୁଟି ଖାଏମୁ ତ ବେଲେ ହେଥିଲାଗି ବେଶୀ ପାନିଆ ନାଇଁ କରି ଟିକେ ବହଲ କରିଦେଇଛେଁ ଯେ ଭଲ୍ ଲାଗ୍ବା। ଆଉ ମା ତ ଭାତ ଖାଇବେ, ତ ସେ ବି ଖାଇଲେ, ବହୁତ ବଢ଼ିଆ ସେ ଖାଇଲେ। ମୁଇଁ ଭାବୁଥିଲି କି ସେ ନା ଖାନ୍ ବୋଲି, ଲେକିନ୍ ଖାଇଲେ, ତାଙ୍କୁ ବି ଭଲ୍ ଲାଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହଉଛି 10:30। ଆଉ ଇହାଦେ ଜଷ୍ଟ ମୁଇଁ ଖୁରିକିନା ମାଞ୍ଜି ଧୋଇକିରି ଆସିଲି। ଖାନା ପିନା ଆମର ମୁଇଁ ଡାଲମା ବନେଇ ସାରିଲି କି ତାପରେ ଖାଇବାର୍କେ ବି ଦେଇ ଦେଇଥିଲି ନ। ଆଉ ଇହାଦେ ଜଷ୍ଟ ଖୁରିକିନା ମାଞ୍ଜିକି ଦେଇଛେଁ, ପୁଛାପୁଛି ସବୁ ଲଗେଇ ଦେଇଛେଁ। ଆଉ ଇହାଦେ ମୁଇଁ ଟିକେ କାମ କରମି। ଆଉ କାଁ କାମ କହ ତ, ମୁଇଁ କିନି କାଲକା ବ୍ଲାଉଜ ତିନି ଚାରିଟା ଘିନିକିରି ଆଣିଥିଲି ରେଡ଼ିମେଡ଼ଟା। ତ ସେଟାକେ ମୁଇଁ ଇହାଦେ ଯାଉଛେଁ ବଟମ୍ ମାନେ ଲଗାବି। ଆଉ ଘିନୁଆ ବ୍ଲାଉଜ ମାନେ ଦେଖବ ତ ଟିକେ ଭଲସେ ସେନ୍ତା ନାଇଁ ଥାଏ, ମାନେ କି ବଟମ୍ ହୁକ୍ ଭଲସେ ନାଇଁ ଲାଗିଥାଏ, ତାର୍ ଘାକେ ହିଟି ଯାଏସି। ତ ହେଟାକେ ମୁଇଁ ଆଉ ଘାଏ ଘାଏ କିନି ଭଲସେ ଲଗେଇଦେମି। ଆଉ ତାପରେ ହେଇଯିବା। ପର୍ଦାକେ ଢାବି ନେସି। ଆଉ ତାପରେ ଭିଡ଼ିଓ ଏଡ଼ିଟିଂ କରମି। ମୋର୍ ଶୋଇବାର୍କେ ହେଇଯିବା 12, 12:30, 11। 11 ତ ନାଇଁ, 11 ତ ବଜବା ଆଦେ, 10:30 ତ ହେଲାନ। ତ 12:30, 1 ବଜିଯିବା। ତ ମୁଇଁ ଯାଏସି ମୋର୍ କାମ କବାର୍ କରସି। ଆଉ ତ ଚାଲ ଫେର୍ ଦେଖାହେମା ନେକ୍ସଟ ଭିଡ଼ିଓରେ। ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ସେୟାର କରବେ। ରଖୁଛେଁ, ବାଏ ବାଏ।